ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ପିଣ୍ଟୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଶେଖର ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ଫ୍ରେଶ୍ ଇଣ୍ଟରେଷ୍ଟିଂ ଭିଡ଼ିଓକୁ। ଫ୍ରେଣ୍ଡ, ଆଜି ଆମେ ଏଇ ଭିଡ଼ିଓରେ ଜାଣିବା ଅନ୍ୟ କାହା ୟୁଟ୍ୟୁବ୍ ଭିଡ଼ିଓର ଥମ୍ବନେଲକୁ କିପରି ଆମେ ଡାଉନଲୋଡ଼ କରିପାରିବା। ତ ଫ୍ରେଣ୍ଡ, ଅନ୍ୟ କାହାର ୟୁଟ୍ୟୁବ୍ ଭିଡ଼ିଓର ଥମ୍ବନେଲକୁ ଡାଉନଲୋଡ଼ କରି ଆମ ଭିଡ଼ିଓର ଥମ୍ବନେଲ ହିସାବରେ ୟୁଜ୍ କରିବା, ଇଏ ସମ୍ପୂର୍ଣ୍ଣ ଭାବରେ ଇଲିଗାଲି। କିନ୍ତୁ ଆପଣମାନଙ୍କୁ ଶିଖେଇବା ଲାଗି ମୁଁ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ନେଇ ଆସିଛି। ତ ଫ୍ରେଣ୍ଡ, ଭିଡ଼ିଓଟିକୁ ତ ଆମେ ନିଶ୍ଚିତ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶେଖର ଟେକ୍ନିକାଲ ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ନାଲି କଲର୍ର ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ବି ମଧ୍ୟ ଅନ୍ କରିଦିଅନ୍ତୁ। ଯଦି ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ପୂର୍ବରୁ ସବସ୍କ୍ରାଇବ୍ କରିଦେଇଛନ୍ତି, ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତାହେଲେ ଫ୍ରେଣ୍ଡ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଆପଣ ୟୁଟ୍ୟୁବକୁ ଓପନ୍ କରନ୍ତୁ। ୟୁଟ୍ୟୁବକୁ ଓପନ୍ କରିସାରିବା ପରେ ତ ଯାହାର ବି ଭିଡ଼ିଓର ଥମ୍ବନେଲକୁ ଆପଣ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତ ତାଙ୍କର ଚ୍ୟାନେଲକୁ ଏଥିରେ ସର୍ଚ୍ଚ କରନ୍ତୁ। ଯେମିତି ମୁଁ ଏଥିରେ ସର୍ଚ୍ଚ କରିନେଉଛି କସ୍ତୁରୀ ମ୍ୟୁଜିକ୍। ତ ଦେଖନ୍ତୁ, ଇଏ ହେଉଛି ମୋର ବଡ଼ ଭାଇଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍। ତ ଏଇଥିରେ ବହୁତ ଭଲ ଭଲ କଣ୍ଟେଣ୍ଟ ସବୁ ଅପଲୋଡ଼ ହୋଇଥାଏ, ଯେମିତିକି କମେଡ଼ି ଠାରୁ ଆରମ୍ଭ କରି ବହୁତ କିଛି ଏଇଥିରେ ଅପଲୋଡ଼ ହୋଇଥାଏ ଏବଂ ମୋର ଆକ୍ଟିଂ ଭିଡ଼ିଓ ବି ମଧ୍ୟ ବହୁତ କିଛି ଅଛି। ତ ଆପଣ ଚାହିଁଲେ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରିପାରିବେ। ଏହାର ଲିଙ୍କ୍ ବି ମଧ୍ୟ ମୁଁ ମୋର ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ଚାହିଁଲେ ଡାଇରେକ୍ଟଲି ମୋ ଭିଡ଼ିଓର ଡେସ୍କ୍ରିପସନ୍କୁ ଯାଇକି ସେଇ ଲିଙ୍କ୍ ଉପରେ କ୍ଲିକ୍ କରିକି ଏଇ ଚ୍ୟାନେଲକୁ ଭିଜିଟ୍ କରିପାରିବେ। ବର୍ତ୍ତମାନ ଆମର ଫାଇନାଲ୍ କଥା ହେଉଛି, ତ ଭିଡ଼ିଓର ଥମ୍ବନେଲକୁ କିପରି ଡାଉନଲୋଡ଼ କରିବା। ଧରାଯାଉ ମୁଁ ଏଇ ଭିଡ଼ିଓର ଥମ୍ବନେଲକୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛି, ତ ରାଇଟ୍ ସାଇଡ଼୍ରେ ଥ୍ରୀ ଡଟ୍ ଅଛି ଦେଖନ୍ତୁ, ସେଇ ଥ୍ରୀ ଡଟ୍ ଉପରେ ଏମିତି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଗୋଟେ ସେୟାରର ଅପସନ୍ ମିଳିଯାଉଛି। ସେୟାର ଉପରେ ଏମିତି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ କପି ଲିଙ୍କର ଗୋଟେ ଅପସନ୍ ମିଳିଯାଉଛି। ସିମ୍ପଲି କପି ଲିଙ୍କ ଉପରେ ଏମିତି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତ ଦେଖନ୍ତୁ, ଏଇ ପେଜ୍ ଉପରେ ଆପଣ ଓପନ୍ କରିବେ। ଏହି ପେଜ୍ର ଲିଙ୍କ୍ ମଧ୍ୟ ମୁଁ ମୋର ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ଆପଣ ଡାଇରେକ୍ଟଲି ସେଇ ଲିଙ୍କ୍ ଉପରେ କ୍ଲିକ୍ କରି ଏଇ ପେଜ୍କୁ ଓପନ୍ କରିବେ। ଓପନ୍ କଲା ପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଥ୍ରୀ ଡଟ୍ ଅଛି। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ତ ଦେଖନ୍ତୁ, ଏଥିରେ ଯେଉଁ ଲେଖା ହେଇଛି "Add to home screen", add to home screen ଉପରେ କ୍ଲିକ୍ କଲା ପରେ ଆପଣଙ୍କ ହୋମ୍ ପେଜ୍ରେ ଡାଇରେକ୍ଟଲି ସେଭ୍ ହେଇକି ରହିଯିବ। ମୁଁ ପୂର୍ବରୁ ଏହାକୁ ସେଭ୍ କରିକି ରଖିଥିଲି, କିନ୍ତୁ ସେଭ୍ କରୁନାହିଁ। ମୁଁ ଆପଣଙ୍କୁ ସଜେଷ୍ଟ କରୁଛି, ତ ଆପଣ ହୋମ୍ ସ୍କ୍ରିନ୍ରେ ଏଡ୍ କରି ରଖନ୍ତୁ। ବର୍ତ୍ତମାନ ଆପଣ କ'ଣ କରିବେ? ସିମ୍ପଲି ସେଇ ଯେଉଁ ଲିଙ୍କକୁ କପି କରିଥିଲେ, ତ ୟା ଉପରେ ଏମିତି ପେଷ୍ଟ ମାରିଦେବେ। ଯେମିତି ମୁଁ ଏଥିରେ ପେଷ୍ଟ ମାରିନେଲି। ପେଷ୍ଟ ମାରିକି ଏଠି ଯେଉଁ ସର୍ଚ୍ଚର ଆଇକନ୍ ଅଛି, ସର୍ଚ୍ଚ ଉପରେ ଏମିତି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଇ ଥମ୍ବନେଲଟି ଏଥିରେ ଶୋ କରୁଛି। ତ ବର୍ତ୍ତମାନ ଆପଣ ଏଇ ଯେଉଁ ଡାଉନଲୋଡ଼ର ଅପସନ୍ ଦେଇଛି, ତ ଆପଣ ଡାଇରେକ୍ଟଲି ଡାଉନଲୋଡ଼ ଉପରେ ଏମିତି କ୍ଲିକ୍ କରିଦେବେ। ଡାଉନଲୋଡ଼ ଉପରେ କ୍ଲିକ୍ କଲା ପରେ ଡାଉନଲୋଡ଼ର ଅପସନ୍ ଆସିଗଲା। ତ ଡାଉନଲୋଡ଼ ଆମର କମ୍ପ୍ଲିଟ୍ ହେଇଗଲା। ମୁଁ ଆପଣଙ୍କ ସାମ୍ନାରେ ଓପନ୍ କରି ଦେଖାଉଛି। ତ ଦେଖନ୍ତୁ, ଯେଉଁ ଥମ୍ବନେଲଟି ମୁଁ ଆପଣଙ୍କ ସାମ୍ନାରେ ଡାଉନଲୋଡ଼ କଲି, ତ ସେଇ ଥମ୍ବନେଲଟି ସିଧାସଳଖ ଡାଉନଲୋଡ଼ ହେଇକି ଆମ ମେମୋରି କାର୍ଡ଼ରେ ରହିଗଲା। ତ ବର୍ତ୍ତମାନ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ କସ୍ତୁରୀ ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତାହେଲେ ଫ୍ରେଣ୍ଡ, ଆଜି ପାଇଁ ରହୁଛି। ପୁଣି ଥରେ ଦେଖାବ ଏମିତି କିଛି ଜବରଦସ୍ତ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି friend, tata, bye bye, see you, love you all.